ଜୟ ଜଗନ୍ନାଥ। ଆଜି ଏହି ଭିଡ଼ିଓରେ ଆପଣ ନିଜ ଦୁଃଖକୁ, ଖରାପ ପରିସ୍ଥିତିକୁ କେମିତି ବଦଳେଇବେ, ବିଫଳତାକୁ ସଫଳତାରେ, ଦୁଃଖକୁ ସୁଖରେ କେମିତି ପରିଣତ କରିପାରିବେ, ଆମେ ସେ ବିଷୟରେ ଡିସ୍କସ୍ କରିବା। ଶ୍ରୀମଦ୍ ଭଗବଦ ଗୀତାକୁ ଆଧାର କରି ଏବଂ ବିଶ୍ୱବିଖ୍ୟାତ ସାଇକୋଲୋଜିଷ୍ଟ କ୍ୟାରୋଲ ଡ୍ୱେକ୍ ତାଙ୍କର ଗ୍ରୋଥ୍ ମାଇଣ୍ଡସେଟ୍ ଥିଓରିକୁ ଆଧାର କରି ଆଲୋଚନା କରିବା। ଥରେ ଭାବନ୍ତୁ, ଯଦି ଆପଣଙ୍କୁ କୁହାଯିବ କି ଆପଣଙ୍କର ସବୁଠୁ ବଡ଼ ବିପଦ, କମି, ପ୍ରୋବ୍ଲେମ୍, ଅସୁବିଧା, ଦୁଃଖପୂର୍ଣ୍ଣ ଅବସ୍ଥା ବି ଆପଣଙ୍କ ପାଇଁ ସବୁଠୁ ବଡ଼ ଶକ୍ତିଦାୟକ ସ୍ରୋତ ବା ଉତ୍ସ ହେଇପାରେ, କ'ଣ ଆପଣ ମାନିବେ? ବିଶ୍ୱାସ କରିବେ? ହଁ, ପ୍ରକୃତିରେ ଏମିତି ହେଇପାରେ। ଆମେରିକାର ମନସ୍ତତ୍ତ୍ୱବିଦ କ୍ୟାରୋଲ ଡ୍ୱେକ୍ ତାଙ୍କର 30 ବର୍ଷ ଗବେଷଣା ପରେ ଏକ ବହି ଲେଖିଛନ୍ତି। ଏହା ନାମ ହେଲା Mindset: The New Psychology of Success। ଏହି ପୁସ୍ତକରେ 320ଟି ପୃଷ୍ଠା, ଆଠଟି ଅଧ୍ୟାୟ ଅଛି ଆଉ ଏହାର ତଥ୍ୟ ସବୁ ବିଜ୍ଞାନ ସମ୍ମତ, ସାଇଣ୍ଟିଫିକାଲି ପ୍ରୁଭ୍ଡ ବି କରାଯାଇଛି। ଆଉ ଏ ବହିର ଆଲୋଚନାର ମୁଖ୍ୟ ବିଷୟବସ୍ତୁ ହେଲା ଦୁଇ ପ୍ରକାରର ମାଇଣ୍ଡସେଟ୍ ବିଷୟରେ ଆଲୋଚନା, ଫିକ୍ସଡ ମାଇଣ୍ଡସେଟ୍, ଗ୍ରୋଥ୍ ମାଇଣ୍ଡସେଟ୍। ସେ ଲୋକଙ୍କ ମନସ୍ତାତ୍ତ୍ୱିକ ଚିନ୍ତା ଭାବଧାରାକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ଭାବନ୍ତି ବୁଦ୍ଧି, କୌଣସି ଟ୍ୟାଲେଣ୍ଟ ବା ପ୍ରତିଭା, କୌଶଳ ଆଦି ଏସବୁ ଫିକ୍ସ ଥାଏ, ଜନ୍ମରୁ ଥାଏ, ଏହାକୁ ଚେଷ୍ଟା କରି ପାଇହେବ ନାହିଁ କି ବଢ଼େଇ ହେବ ନାହିଁ। ସେମାନେ କୌଣସି କାମ କଲାବେଳେ ଯଦି ଫେଲ୍ ହୁଅନ୍ତି, ଭାବନ୍ତି କି ଏହା ମୋ ଯୋଗ୍ୟତା ବାହାରେ, ମୋ ଭିତରେ ସେଇ କ୍ଷମତା ନାହିଁ କି ଚେଷ୍ଟା କରି ନିଜକୁ ମୁଁ ଉନ୍ନତ କରିପାରିବି ନାହିଁ। ପ୍ରୋବ୍ଲେମ୍ ଆସିଲେ ସେମାନେ ଭାଙ୍ଗି ପଡ଼ନ୍ତି, ରିସ୍କ ନେଇ ସଲ୍ଭ କରିବାକୁ ଅଯୋଗ୍ୟ ଭାବନ୍ତି। ଯଦି ସେମାନେ ଅସଫଳ ହେବେ, ଲୋକେ ତାଙ୍କୁ ଫେଲିୟର ଇତ୍ୟାଦି କହିବେ ଭାବି ସେମାନେ ଡରନ୍ତି। ସେମାନେ ହେଲେ ଫିକ୍ସଡ ମାଇଣ୍ଡ ସେଟ୍ କ୍ୟାଟେଗୋରୀର ଲୋକମାନେ। ଆଉ ଯେଉଁମାନେ ଭାବନ୍ତି ସଫଳତା, ଗୁଣ, ବୁଦ୍ଧି, ସ୍ମରଣ ଶକ୍ତି, କିଛି ବିଶେଷ ପ୍ରତିଭା, କୌଶଳ ଆଦି ଏସବୁ ଜଣେ ଜନ୍ମରୁ ନୁହେଁ, ବରଂ ଚେଷ୍ଟା କରି, ପୁରୁଷାର୍ଥ କରି ହାସଲ କରିଛି, ଏସବୁ ଆମେ ମଧ୍ୟ ଚେଷ୍ଟା କରି ନିଜ ଭିତରେ ଡେଭଲପ୍ କରିପାରିବା, କଷ୍ଟ ହେଲେ ମଧ୍ୟ ଅସମ୍ଭବ ନୁହେଁ, ଏମିତି ଭାବୁଥିବା ଲୋକେ ହେଲେ ଗ୍ରୋଥ୍ ମାଇଣ୍ଡସେଟ୍ କ୍ୟାଟେଗୋରୀର। କେବେ କିଛି ପ୍ରୋବ୍ଲେମ୍ ଆସିଲେ ସେମାନେ ତାକୁ ପଜିଟିଭରେ ନେଇ କିଛି ନୂଆ ଶିକ୍ଷା କରିବାର ମନୋଭାବ ରଖି ଆଗେଇ ଯାଆନ୍ତି। ବିଫଳତା ପରେ ଲୋକେ କ'ଣ କହିବେ ଡରନ୍ତି ନାହିଁ, ଏହାକୁ ଏକ ନୂଆ ସୁଯୋଗ ବୋଲି ଭାବନ୍ତି, ପଜିଟିଭ ୱେରେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରନ୍ତି। ଖରାପ ପରିସ୍ଥିତି ଆସିଲେ ସେମାନେ ଦୁଃଖରେ ଭାଙ୍ଗି ନ ପଡ଼ି ଏହାକୁ ଏମାନେ ଏନ୍ଜୟ କରନ୍ତି, ବିଫଳତାକୁ ସଫଳତାରେ ପରିବର୍ତ୍ତନ କରିବାର ଚେଷ୍ଟା ଜାରି ରଖନ୍ତି। ଏମାନେ ହେଲେ ଗ୍ରୋଥ୍ ମାଇଣ୍ଡସେଟ୍ କ୍ୟାଟେଗୋରୀର ଲୋକମାନେ। ତେଣୁ ସେହି ବହିରେ ଏମିତି ଲୋକଙ୍କ ଭାବନାକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି ଏବଂ ତଥା ଆମେ କେଉଁପରି ମନୋଭାବ ରଖିଲେ କ'ଣ ହୁଏ ତା ଉପରେ ବିଶେଷ ଭାବରେ ଡିସ୍କସନ୍ କରାଯାଇଛି। କିଛି ଲୋକ କିଛି କ୍ଷେତ୍ରରେ ଫିକ୍ସଡ ମାଇଣ୍ଡସେଟ୍ ରଖି କିଛି କ୍ଷେତ୍ରରେ ଗ୍ରୋଥ୍ ମାଇଣ୍ଡସେଟ୍ ରଖନ୍ତି। ଏମିତି ମିକ୍ସଡ ହେଇକି ତାଙ୍କର ଭାବନା ଥାଏ। ତେଣୁ ମୋଟାମୋଟି କଥା ହେଲା, ଫିକ୍ସଡ ମାଇଣ୍ଡସେଟ୍ରୁ ଗ୍ରୋଥ୍ ମାଇଣ୍ଡସେଟ୍କୁ ଆମକୁ ଯିବା ଦରକାର। ଦେଖନ୍ତୁ, ଯେତେବେଳେ ଆମ ସହ କିଛି ଖରାପ ଘଟିଲା, କିଛି ଦୁଃଖଦ ପରିସ୍ଥିତି ଆସିଲା, ଆମେ ସେଠି ଯଦି ଭାଙ୍ଗି ପଡ଼ିବା, ତାହେଲେ ଏହା ଆମ ମସ୍ତିଷ୍କର ଆମିଗଡାଲା, ଯାହା ଆମ ଇମୋସନାଲ୍ ପ୍ରୋସେସିଂ କରେ ମେନଲି, ସେ ଦୁଃଖକୁ ଏକ ଥ୍ରେଟ୍ ପରି ଭାବି ଫିୟର ସେଣ୍ଟର ଆକ୍ଟିଭ କରି fight or flight type response ଦେବା ସହିତ ଏହା ହାଇପର ଆକ୍ଟିଭ ହେଇଯାଏ ଏବଂ ଏହା ଆମ ମସ୍ତିଷ୍କର ପ୍ରି ଫ୍ରଣ୍ଟାଲ କର୍ଟେକ୍ସ, ଯାହା ଲଜିକାଲ ବ୍ରେନ୍ ଅଟେ, ରିଜନିଂ, କଗ୍ନିଟିଭ୍ ଥିଙ୍କିଂ ଆଦି କରେ, ସେ ଟିକେ ନିଷ୍କ୍ରିୟ ହେଇଯାଏ ଏବଂ କ୍ରମଶଃ ବ୍ରେନ୍ ଷ୍ଟ୍ରେସ୍ ହରମୋନ୍ ରିଲିଜ୍ କରେ। ଆମେ ନେଗେଟିଭ୍ ସିଚୁଏସନ୍କୁ ଓଭର ଥିଙ୍କ କରି ବେଶୀ ଦୁଃଖୀ ହେଉ। ପ୍ରାୟତଃ ସେଇ ନେଗେଟିଭ୍ ଫିଲିଂର ରୁମିନେସନ୍ ଲୁପ୍ରେ ଫସି ଯାଆନ୍ତି ଆଉ ନିଜକୁ ଅଯୋଗ୍ୟ ଭାବନ୍ତି, ଏହା ମୋ ଦ୍ୱାରା ହେବ ନାହିଁ ଆଦି ଭାବି ଆମେ ସେଇ ସିଚୁଏସନ୍ର କେବଳ ନେଗେଟିଭ୍ ସାଇଡ଼୍କୁ ଫୋକସ୍ କରି ଦୁଃଖୀ ହିଁ ହେଇଯାଆନ୍ତି ଏବଂ ଯେଉଁଟା ଆମର ଉନ୍ନତି ପଥରେ ବାଧା ଦେଇଥାଏ। ହେଲେ ଗ୍ରୋଥ୍ ମାଇଣ୍ଡ ସେଟ୍ ଲୋକଙ୍କ ସହିତ ଏମିତି ହୁଏ ନାହିଁ। ତାଙ୍କ ଜୀବନରେ ଏପରି ଦୁଃଖଦ ପରିସ୍ଥିତି ଆସିଲେ ସେମାନେ ଏହାକୁ ପଜିଟିଭ୍ ୱେରେ ଏକ ଚ୍ୟାଲେଞ୍ଜ ଭାବିବା ଫଳରେ ତାଙ୍କର ଆମିଗଡାଲା ଏହାକୁ ଥ୍ରେଟ୍ ପରି ନ ଭାବି ଚ୍ୟାଲେଞ୍ଜ ରୂପେ ଆକ୍ସେପ୍ଟ କରି ପ୍ରିଫ୍ରଣ୍ଟାଲ କର୍ଟେକ୍ସକୁ ସିଗ୍ନାଲ ଦିଏ ଏବଂ ଲଜିକାଲ ବ୍ରେନ୍ ଭଲ ଭାବରେ ଚିନ୍ତା କରେ କି କେମିତି ବୁଦ୍ଧିମତାର ସହିତ ଏହି ପ୍ରୋବ୍ଲେମକୁ ହ୍ୟାଣ୍ଡେଲ୍ କରାଯିବ ଏବଂ ତାପରେ ବ୍ରେନ୍ର ରିୱାର୍ଡ଼ ସିଷ୍ଟମ୍ ଆକ୍ଟିଭେଟ୍ ହେଇ ପ୍ଲେଜର ହରମୋନ୍, ଡୋପାମିନ୍ ଆଦି କ୍ଷରଣ ହୋଇଥାଏ ଏବଂ ବ୍ରେନ୍ର ନୂଆ ନ୍ୟୁରାଲ ପାଥୱେଜ୍ ତିଆରି ହୁଏ, ରିୱାୟାରିଂ ହୋଇଯାଏ ଏବଂ ସେହି ଅନୁସାରେ ଆମେ ଯେଉଁ କାମକୁ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିଥାଉ, ସେହି କାମ ଏବେ ଆମକୁ ଧୀରେ ଧୀରେ ଶିଖିବା ମନୋବୃତ୍ତି ପ୍ରଦାନ ପୂର୍ବକ ତାଙ୍କ ବ୍ରେନ୍ ଦୁଃଖକୁ ସୁଖପୂର୍ଣ୍ଣ ପରିସ୍ଥିତିରେ ପରିଣତ କରିବା ପାଇଁ ଚେଷ୍ଟା କରିଥାଏ। ତେଣୁ ଦେଖନ୍ତୁ, ସମାନ ପରିସ୍ଥିତିକୁ ଯଦି ଆମେ ଦୁଃଖ ବୋଲି ଭାବି ନିଅନ୍ତି, ଆମ ଦୃଷ୍ଟିକୋଣ, ବିଚାରଧାରା ହେତୁ ଏହା ଆମକୁ ମାନସିକ ଚାପଗ୍ରସ୍ତ କରାଏ।
ଆଉ ଆମେ ଅଧିକ ଦୁଃଖୀ ହେଇଯାଉ। ହେଲେ ଏହାକୁ ଦେଖିବାର ଦୃଷ୍ଟିଭଙ୍ଗୀ, ବିଚାରଧାରା ଯଦି ବଦଳେଇ ଦିଅନ୍ତି, ତାହେଲେ ଏହାକୁ ଆମେ ଯଦି ଚ୍ୟାଲେଞ୍ଜ ପରି ଗ୍ରହଣ କରନ୍ତି, ଏହା ଆମକୁ ଗ୍ରୋ କରିବାରେ, ବିପଦକୁ ମ୍ୟାନେଜ୍ କରି ଏହାକୁ ଅଧିକରୁ ଅଧିକ ଦୁଃଖଦ ନ କରି ବରଂ ସୁଖଦ ପରିସ୍ଥିତିରେ ପରିବର୍ତ୍ତନ କରିବାରେ ସାହାଯ୍ୟ କରେ। ଦୁଃଖମୟ ସଂଘର୍ଷକୁ ସୁଖମୟ ସଂଘର୍ଷରେ ପରିଣତ କରିଦେଇଥାଏ। ଏକ ଛୋଟ ପିଲା ଯିଏ ନୂଆ ନୂଆ ଚାଲିବା ଶିଖୁଛି, ତାର ଗୋଡ଼ରେ ବଳ ନାହିଁ, ଭଲରେ ସିଧାରେ ଛିଡ଼ା ହେଇପାରୁନି, ହେଲେ ବି ଥରି ଥରି ଚାଲୁଛି, ଛିଡ଼ା ହେଉଛି, ଟିକେ ଚାଲୁଛି, ପୁଣି ତଳେ ପଡ଼ିଯାଉଛି ଏବଂ କ୍ରମଶଃ ସେ ପୁରା ଭଲରେ ଚାଲିବା ଶିଖିଦେଉଛି। ଏବଂ ସେ ଚାଲିବା ଶିଖିଲା ବେଳେ ଯେଉଁ ବାରମ୍ବାର ତଳେ ପଡ଼ିଯାଉଥିଲା, ତାକୁ ବି ସେ ଏନ୍ଜୟ କରୁଥିଲା। ତେଣୁ ଫେଲିୟର ହେଲା ସକ୍ସେସର ଏକ ଅଂଶ ପରି। ତେଣୁ କୌଣସି ଘଟଣା ବା ପରିସ୍ଥିତି ଦୁଃଖ ଦେବ କି ସୁଖ ଦେବ, ଏହା ଅନେକ ଅଂଶରେ ଆପଣଙ୍କର ମାନସିକ ଚିନ୍ତାଧାରା ଉପରେ ହିଁ ନିର୍ଭର କରେ। ପ୍ରତ୍ୟେକ ଘଟଣା ତୁମ ପାଇଁ ଦୁଇଟି ରାସ୍ତା ବାଛିବା ପାଇଁ ଅପସନ୍ ରଖେ। ପ୍ରଥମଟି ହେଲା, ପ୍ରୋବ୍ଲେମକୁ ଯଦି ଆପଣ ପେନଫୁଲ୍ ୱେରେ ନେଲେ, ପେସିମିଷ୍ଟ ହେଇ, ମାନେ ନେଗେଟିଭ୍ ସାଇଡ଼କୁ ବିଶେଷ ଫୋକସ୍ କରି ଯଦି ଏହାକୁ ଆପଣ ଗ୍ରହଣ କରିବେ, ତାହେଲେ ସେଇ ଘଟଣା ଆପଣଙ୍କୁ ଅଧିକ ଦୁଃଖ ଦେବ। ଦ୍ୱିତୀୟ ଅପସନ୍ଟି ହେଲା, ପ୍ରୋବ୍ଲେମ୍ ଯଦି ଆସିବ, ତାକୁ ଆପଣ ଯଦି ଚ୍ୟାଲେଞ୍ଜିଂ ୱେରେ ସଫଳତା ପାଇଁ ଏକ ନ୍ୟୁ ଅପରଚ୍ୟୁନିଟି ଭାବରେ ଯଦି ଅପ୍ଟିମିଷ୍ଟ ହେଇ କେବଳ ପଜିଟିଭ୍ ସାଇଡ଼କୁ ବେଶୀ ଫୋକସ୍ କରିକି ଯଦି ଆପଣ ସେଇଭଳି ଭାବରେ ଚିନ୍ତାଧାରା ଡେଭଲପ୍ କରିବେ, ତାହେଲେ ଏଥିରୁ ଆମେ କିଛି ନୂଆ ଶିକ୍ଷା କରିବା, ଉନ୍ନତି କରିବା, ଶେଷରେ ସୁଖୀ ହେବା। ହଁ, ଗୋଟିଏ କଥା ମନେ ରଖିବା ଦରକାର ଯେ ଆମର ସୁଖ ବା ଦୁଃଖ କେବଳ ବାହ୍ୟ ବ୍ୟକ୍ତି, ବସ୍ତୁ, ପଦାର୍ଥ ଉପରେ ନିର୍ଭର ନ କରିବା ଉଚିତ। ଯଦି ଏମିତି ହୁଏ, ତାହେଲେ ଆପଣ ସୁଖୀ ହେବେ କି ଦୁଃଖୀ ହେବେ, ଏହା କେବଳ ବାହ୍ୟ ପରିସ୍ଥିତି ଆଉ ପରିବେଶ ଉପରେ ହିଁ ଡିପେଣ୍ଡ କରିବ। ଅର୍ଥାତ୍ ଦୁଃଖପୂର୍ଣ୍ଣ ପରିସ୍ଥିତି ଆସିଲେ ଆପଣ ଦୁଃଖୀ ହେବେ ଆଉ ସୁଖପୂର୍ଣ୍ଣ ପରିସ୍ଥିତି ଆସିଲେ ସୁଖୀ ହେବେ। ଏମିତି ନ ହେବା ଦରକାର। ଏଥିରେ ବାଲାନ୍ସ ମେଣ୍ଟେନ୍ କରି ରଖିବା ଦରକାର। ବର୍ତ୍ତମାନ ଏହାକୁ ଆମେ ଆଧ୍ୟାତ୍ମିକ ଦୃଷ୍ଟିରୁ ବିଚାର କରିବା। ମନ ବଦଳିଲେ ସବୁ ବଦଳିଯାଏ। ଅମୃତ ବିନ୍ଦୁ ଉପନିଷଦରେ କୁହାଯାଇଛି, ମନ ଏବ ମନୁଷ୍ୟାଣାମ କାରଣಂ ବନ୍ଧ ମୋକ୍ଷୟୋଃ ବନ୍ଧାୟ ବିଷୟାସକ୍ତମ ମୁକ୍ତେର୍ ନିର୍ବିଷୟಂ ସ୍ମୃତମ୍। ଏହାର ଅର୍ଥ ହେଲା, ମଣିଷର ମନ ହିଁ ତାର ବନ୍ଧନ ଆଉ ମୁକ୍ତିର କାରଣ। ଆମେ ବିଷୟାସକ୍ତ ହେଲେ ବନ୍ଧନ ତଥା ବିଷୟରେ ଅନାସକ୍ତ ହେଲେ ମୁକ୍ତ ହେଇଥାଉ। ଶ୍ରୀମଦ୍ ଭଗବତ ଗୀତାର ଷଷ୍ଠ ଅଧ୍ୟାୟର ପଞ୍ଚମ ଶ୍ଲୋକରେ କୁହାଯାଇଛି,
ଉଦ୍ଧରେଦାତ୍ମନାତ୍ମାନಂ ନାତ୍ମାନମ୍ ଅବସାଦୟେତ୍ ଆତ୍ମୈବ ହ୍ୟାତ୍ମନୋ ବନ୍ଧୁରାତ୍ମୈବ ରିପୁରାତ୍ମନଃ।
ଏହାର ଅର୍ଥ ହେଲା, ଉଦ୍ଧରେତ ଆତ୍ମନାତ୍ମାନମ୍, ଆମେ ନିଜର ସଂଯତ ଶାନ୍ତ ମନ ଦ୍ୱାରା ନିଜେ ନିଜକୁ ଉଦ୍ଧାର କରିବା, ରକ୍ଷା କରିବା ଦରକାର। ଅର୍ଥାତ୍ ଉତ୍ଥାନ ଉନ୍ମୁଖୀ, ନିଜକୁ ସର୍ବଦା ନିମ୍ନ ସ୍ତରରୁ ଉଚ୍ଚ ସ୍ତରକୁ ବିକଶିତ କରିବା ଦରକାର। ନାତ୍ମାନମ ଅବସାଦୟେତ, ଅର୍ଥାତ୍ ଆମେ ଆମ ଅସଂଯତ ଅଶାନ୍ତ ମନ ଦ୍ୱାରା ନିଜର ପତନର, ବିନାଶର, ଦୁଃଖର କାରଣ ହେବା ଅନୁଚିତ। ତେଣୁ ମୂଳ ଶ୍ଲୋକରେ କୁହାଯାଇଛି ନ ଅବସାଦୟେତ। ଅବସାଦ ମାନେ ଦୁଃଖ, ବିଷାଦଗ୍ରସ୍ତ ହେଇଯିବା। ତେଣୁ ଆମେ ବିଷାଦଗ୍ରସ୍ତ ନ ହେବା ଉଚିତ। ଆତ୍ମୈବ ହ୍ୟାତ୍ମନ ବନ୍ଧୁ ରାତ୍ମୈବ ରିପୁରାତ୍ମନଃ। ତୁମେ ତୁମ ନିଜର ବନ୍ଧୁ ଆଉ ତୁମେ ହିଁ ତୁମର ନିଜର ଶତ୍ରୁ ବି ହେଇପାର। ଶ୍ରୀମଦ୍ ଭଗବତ ଗୀତାର ଷଷ୍ଠ ଅଧ୍ୟାୟର 6 ନମ୍ବର ଶ୍ଲୋକରେ କୁହାଗଲା,
ବନ୍ଧୁରାତ୍ମାତ୍ମନସ୍ତସ୍ୟ ୟେନାତ୍ମୈବାତ୍ମନା ଜିତଃ ଅନାତ୍ମନସ୍ତୁ ଶତ୍ରୁତ୍ୱେ ବର୍ତେତାତ୍ମୈବ ଶତ୍ରୁବତ୍।
ଏହି ଶ୍ଲୋକର ଅର୍ଥ, ଯିଏ ନିଜକୁ, ନିଜ ମନକୁ ବିବେକ ଦ୍ୱାରା ଅଭ୍ୟାସ, ବୈରାଗ୍ୟ ଆଦି ସାଧନା କରି ବିଷୟାସକ୍ତ ନ ହୋଇ ନିଜ ମନକୁ ଅଧୀନରେ ରଖେ, ବଶ କରି ରଖେ, ତା ପାଇଁ ମନ ମିତ୍ର ପରି ଅଟେ। ଆଉ ଯିଏ ନିଜ ମନକୁ ଅସଂଯତ, ବିଷୟାସକ୍ତ କରି ମନକୁ ବଶ ନ କରି ନିଜ ଅଧୀନରେ ରଖି ନଥାଏ, ତା ପାଇଁ ତାର ମନ ଶତ୍ରୁ ପରି ଅଟେ। ଦେଖନ୍ତୁ, ଯଦି କିଛି ଛାତ୍ର ଯେଉଁମାନେ ଷ୍ଟଡି, ଟ୍ୟୁସନ୍, ହୋମୱାର୍କସ୍, ଏକ୍ଜାମ୍ ଆଦିକୁ ଷ୍ଟ୍ରେସଫୁଲ୍ ୱେରେ ଭାବନ୍ତି, ସେମାନେ ସେତେ ଭଲ ସଫଳତା ପାଆନ୍ତି ନାହିଁ। କିନ୍ତୁ ଯଦି କିଛି ଛାତ୍ର ସେହି ପାଠପଢ଼ାକୁ ଯଦି ପଜିଟିଭଲି ଗ୍ରୋଥ୍ ମାଇଣ୍ଡସେଟ୍ ରଖି, ମଜାଳିଆ ମନୋଭାବ ରଖି ଯଦି ଦୃଢ଼ତାର ସହିତ ପାଠ ପଢ଼ନ୍ତି, ସେମାନେ ବହୁତ ଆଗକୁ ଯାଆନ୍ତି, ସଫଳତା ପାଆନ୍ତି। ଶ୍ରୀମଦ୍ ଭଗବତ ଗୀତାର 2 ନମ୍ବର ଅଧ୍ୟାୟର 47 ନମ୍ବର ଶ୍ଲୋକରେ ମଧ୍ୟ କୁହାଗଲା, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଅର୍ଥାତ୍ ଆମର କର୍ମ କରିବା ଉପରେ ଅଧିକାର ଅଛି, କଣ୍ଟ୍ରୋଲ ଅଛି, କିନ୍ତୁ କର୍ମର ଫଳ ଉପରେ ଅଧିକାର ବା କଣ୍ଟ୍ରୋଲ ନାହିଁ। ଫଳ କେମିତି ମିଳିବ, ଏହା ଆମ ଉପରେ ନିର୍ଭର କରେ ନାହିଁ। ଫଳ ଅନୁକୂଳ ହେଉ ବା ପ୍ରତିକୂଳ ହେଉ, ଏଥିରେ ଆମେ ସମଭାବାପନ୍ନ ହେବା ଉଚିତ।
ବିଶ୍ୱବିଖ୍ୟାତ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନ୍ କହିଥିଲେ, "A person who never made a mistake never tried anything new." ଯେ କେବେ କିଛି ଭୁଲ କରିନାହିଁ, ସେ କେବେ କିଛି ନୂଆ ଚେଷ୍ଟା ହିଁ କରିନାହିଁ। To err is human. ମଣିଷ ମାତ୍ରେ ହିଁ ଭୁଲ। କେବଳ ମଣିଷମାନଙ୍କ ଦ୍ୱାରା ହିଁ ଭୁଲ ହୁଏ। ଅନ୍ୟ ଜୀବଜନ୍ତୁମାନଙ୍କର ବିବେକ ଶକ୍ତି ନଥାଏ, ତେଣୁ ଭୁଲ ଠିକ୍ର ବିଚାର ସେମାନଙ୍କ ପାଖରେ ନଥାଏ। ତେଣୁ ସେମାନେ ତାଙ୍କର ଜନ୍ମଗତ ପ୍ରକୃତି ସ୍ୱଭାବ ଅନୁସାରେ ସବୁ କାମ କରନ୍ତି। ତେଣୁ କେବଳ ମଣିଷ ହିଁ ଭୁଲ ଠିକ୍ର ବିଚାର କରି ବିବେକପୂର୍ଣ୍ଣ ଡିସିସନ୍ ନେଇ କାମ କରିପାରେ। ତେଣୁ ଭୁଲ ହଉ ପଛକେ ସବୁବେଳେ ଗ୍ରୋଥ୍ ମାଇଣ୍ଡସେଟ୍ ରଖିବା ନିହାତି ଆବଶ୍ୟକ। ତେଣୁ ବିଫଳତା ସଫଳତାର ଏକ ଅଂଶ ପରି ଭାବିବା ଉଚିତ। ଥୋମାସ ଏଡ଼ିସନ୍ ଯେତେବେଳେ ଇଲେକ୍ଟ୍ରିକ୍ ବଲ୍ବ ତିଆରି କାମରେ ଲାଗିଥିଲେ, ସେତେବେଳେ ସେ 10,000 ଥର ଫେଲ୍ ହେଲା ପରେ ବି କହୁଛନ୍ତି କି ମୁଁ 10,000 ପ୍ରକାର ଉପାୟ ଜାଣିଲି,
ଯେଉଁ ଉପାୟ ଗୁଡ଼ିକ କାମ କରେ ନାହିଁ।
କୁହାଯାଏ, "Every problem is a gift." ସଂଘର୍ଷପୂର୍ଣ୍ଣ ଜୀବନ ହିଁ ଆମକୁ ଅଧିକ ଶକ୍ତିଶାଳୀ, ଜ୍ଞାନୀ କରିବାରେ ସାହାଯ୍ୟ କରେ। ନିଆଁରେ ସୁନାକୁ ଶୁଦ୍ଧ କରାଯାଏ। ତେଣୁ ଜୀବନରେ ବିପଦ ଆସିଛି, ଚ୍ୟାଲେଞ୍ଜ ଆସିଛି, ଏହା କିଛି ନୂଆ ଶିକ୍ଷା ଦେବାକୁ, ଆମକୁ ଶୁଦ୍ଧ କରିବାକୁ। ଏହା ଏକ ପଜିଟିଭ୍ ସାଇନ୍ କି ଆପଣ ଗ୍ରୋ କରୁଛନ୍ତି ବା ସେମିତି ସୁଯୋଗ ମିଳୁଛି। ହେଇପାରେ ଏହା ଏକ ବ୍ଲେସିଂ ଇନ୍ ଡିସଗାଇଜ୍ ପରି, ଛଦ୍ମ ରୂପରେ ଏକ ଆଶୀର୍ବାଦ ପରି। ଉପରକୁ ଅଭିଶାପ ପରି ଲାଗୁଥାଇପାରେ, ହେଲେ ବାସ୍ତବରେ ଏହା ଏକ ଆଶୀର୍ବାଦ ପରି ହୋଇଥାଏ। ତେଣୁ ଦୁଃଖୀ ନ ହେଇ ଏହା ଭାବିବା ଦରକାର, ଭଗବାନ ଯାହା କରନ୍ତି ଆମର ମଙ୍ଗଳ ପାଇଁ କରିଛନ୍ତି। ଆମର ଗୋଟିଏ ଯୋଜନା ଥାଏ ଆଉ ଭଗବାନଙ୍କର ବି ଗୋଟିଏ ଯୋଜନା ଥାଏ। ହେଲେ ଆମର ଯୋଜନା ଅପେକ୍ଷା ତାଙ୍କ ଯୋଜନା ସର୍ବଦା ଆମ ମଙ୍ଗଳ ପାଇଁ ହୋଇଥାଏ। ସେ ଆମକୁ ବେଷ୍ଟ ଦେବାକୁ ଚାହୁଁଥିଲେ ସେ ଆମଠାରୁ ଗୁଡ୍ ଆଉ ବେଟର ଅପସନ୍କୁ ନେଇଯାଇପାରନ୍ତି, କାରଣ ସେ ଆମକୁ ବେଷ୍ଟ ଦେବାକୁ ଚାହୁଁଛନ୍ତି। ପଙ୍କରୁ ପଦ୍ମ ଫୁଟିଲା ପରି ଆପଣଙ୍କ ଚାରିପାଖେ ପଙ୍କ ମାନେ ପ୍ରୋବ୍ଲେମ୍ସ ଥିଲେ ବି ଆପଣ ଜିତିବେ। ଯେମିତି ପରୀକ୍ଷା ଛାତ୍ରମାନଙ୍କର ସାମର୍ଥ୍ୟକୁ ଟେଷ୍ଟ କରେ, ସେମାନେ କେତେ ଉନ୍ନତି କଲେ, ଠିକ୍ ସେମିତି ଆମ ଜୀବନରେ ଦୁଃଖ ଆମକୁ ଟେଷ୍ଟ କରେ। ଆମେ ଆମ ଜୀବନରେ କେତେ ଆଗକୁ ଗଲେ, ଆମର ମନସ୍ତାତ୍ତ୍ୱିକ ଚିନ୍ତାଧାରାକୁ କେତେ ଉନ୍ନତ କରିଛନ୍ତି। କୋଇଲା ଉପରେ ଅଧିକ ପ୍ରେସର ଦେଇକି ହିଁ ତାକୁ ହୀରାରେ ପରିଣତ କରାଯାଇଥାଏ। କିଛି ଲୋକଙ୍କ ଉପରେ ବିପଦ, ଦୁଃଖ ପଡ଼ିଲେ ସେମାନେ ଭାଙ୍ଗିଯାଆନ୍ତି, ଆଉ କିଛି ଲୋକ ଇତିହାସ ରଚି ଦିଅନ୍ତି। ଦେଖନ୍ତୁ, ଯଦି ବିପଦ ନଥାନ୍ତା, ତାହେଲେ ଆମେ ଜାଣିପାରନ୍ତେ ନାହିଁ କି ଆମେ କେତେ ଶକ୍ତିଶାଳୀ, କେତେ ମଜବୁତ ଅଛନ୍ତି। ଯଦି ଦୁଃଖ ନଥାନ୍ତା, କେବେ ସୁଖର ମୂଲ୍ୟ ଆମେ ବୁଝିପାରନ୍ତେ ନାହିଁ। ଟିକେ ରୋଗ ହେଲେ, ଅସୁସ୍ଥ ହେଲେ ଆମେ ସାଙ୍ଗେ ସାଙ୍ଗେ ସୁସ୍ଥ ଶରୀରର ସୁସ୍ଥ ରହିବା ଯେ କେତେ ଗୁରୁତ୍ୱପୂର୍ଣ୍ଣ, ତାହା ବୁଝିପାରନ୍ତି। "If health is lost, something is lost" ବୋଲି ଯେଉଁ କୋଟେସନ୍ ଅଛି, ଏହା ବୁଝିପାରନ୍ତି। ତେଣୁ everything happens for a reason. ସବୁକିଛିର ଏକ କାରଣ ଥାଏ। ପ୍ରକୃତରେ ଏହା ହେଲା ଜୀବନର ରହସ୍ୟ। Enjoy your problems. ନିଜର ପ୍ରୋବ୍ଲେମକୁ ଏନ୍ଜୟ କରିବା ଶିଖ। ଡଙ୍ଗା ବା ଜାହାଜ ସମୁଦ୍ର କୂଳରେ ବହୁତ ଶାନ୍ତ ଥାଏ, ହେଲେ ଏଥିପାଇଁ ତାକୁ ବନାଯାଇ ନାହିଁ। ପ୍ରଶାନ୍ତ ସମୁଦ୍ର ଏକ ଦକ୍ଷ ନାବିକ ତିଆରି କରିପାରେ ନାହିଁ। ସେ କେତେ କଷ୍ଟ ସହି ସମୁଦ୍ର ଅତଳାତଳ ବିପଦପୂର୍ଣ୍ଣ ପାଣିରେ ତାକୁ ଚଲେଇ ପାରିଲେ ହିଁ ସେ ଦକ୍ଷ ନାବିକ ହୁଏ। ଯେମିତି ଦିନ ଥିଲେ ରାତିର ମୂଲ୍ୟ, ରୋଗ ଥିଲେ ସୁସ୍ଥ ଶରୀରର ମୂଲ୍ୟ, ଦୁଃଖ ଥିଲେ ସୁଖର ମୂଲ୍ୟ, ଶତ୍ରୁ ଥିଲେ ମିତ୍ରର ମୂଲ୍ୟ, ବିଫଳତା ଥିଲେ ସଫଳତାର ମୂଲ୍ୟ, ଖରା ଥିଲେ ଛାଇର ମୂଲ୍ୟ, ବିଷ ଥିଲେ ଅମୃତର ମୂଲ୍ୟ, ବନ୍ଧନ ଥିଲେ ମୁକ୍ତିର ମୂଲ୍ୟ, ଘୃଣା ଥିଲେ ସ୍ନେହ ପ୍ରେମର ମୂଲ୍ୟ, ଭୋକ ଶୋଷ ଥିଲେ ଖାଦ୍ୟପେୟର ମୂଲ୍ୟ, ଅନିଦ୍ରା ଥିଲେ ନିଦ୍ରାର ମୂଲ୍ୟ ଆମେ ବୁଝିପାରନ୍ତି। ଠିକ୍ ସେହିପରି ଭାବରେ ଦୁଃଖପୂର୍ଣ୍ଣ ସିଚୁଏସନ୍ ଆପଣଙ୍କୁ କେବଳ ଶକ୍ତିଶାଳୀ କରିବା ପାଇଁ ହିଁ ଆସିଥାଏ। ତେଣୁ ତୁମ ପରସେପସନ୍ ବା ଧାରଣା ଆଉ ପର୍ସପେକ୍ଟିଭ ବା ଦୃଷ୍ଟିକୋଣ ବଦଳିଲେ ସବୁ ବଦଳିଯିବ। ସବୁଜ ରଙ୍ଗର ଚଷମା ପିନ୍ଧିଲେ ସବୁ ସବୁଜ ଦେଖାଯିବା ପରି ଆମେ ଆମର ମନ ବଦଳେଇ ଦେଲେ ସବୁକିଛି ବଦଳିଯିବ। ସମାନ ପରିସ୍ଥିତିରେ ଅନେକ ଲୋକ ସମାନ ଭାବେ ପ୍ରତିକ୍ରିୟାଶୀଳ ହୁଅନ୍ତି ନାହିଁ। ଯେମିତିକି 10 ଜଣ ଲୋକ ଏକ ଜଙ୍ଗଲ ରାସ୍ତାରେ ଯାଉଛନ୍ତି। କିଛି ଚୋର ଗୁଣ୍ଡା ଲୋକ ଆସି ଭୟ ଦେଖାଇ ସମସ୍ତଙ୍କ ଟଙ୍କା ପଇସା ନେଇଗଲେ। ଏଠି 10 ଜଣ ଲୋକ ଅଲଗା ଅଲଗା ଭାବରେ ରିଆକ୍ଟ କରିବେ। କିଏ କମ୍ ଦୁଃଖୀ ହେବ, କିଏ ଅଧିକା ଦୁଃଖୀ ହେବ, କିଏ ସୁଖୀ ବି ହେଇପାରେ, ଯାହା ହଉ ସେମାନେ ଆମର ଟଙ୍କା ପଇସା ନେଇଗଲେ, ଆମର ଜୀବନ ତ ବଞ୍ଚିଗଲା, ଏହା ଭାବିକି। ଆଉ କିଏ ପୁଣି କ୍ରୋଧ ବି ପ୍ରକାଶ କରିପାରେ। ଆଉ ଯାହା ଘରେ ବହୁତ ଟଙ୍କା ଅଛି, ସେ ଟିକେ ବି ଦୁଃଖ କରି ବି ନପାରେ। ତେଣୁ ସେ ସମାନ ପରିସ୍ଥିତିରେ ସମସ୍ତେ ଅଲଗା ଅଲଗା ଭାବରେ ପ୍ରତିକ୍ରିୟାଶୀଳ ହୁଅନ୍ତି। ତେଣୁ ଏଥିରୁ କ'ଣ ଜାଣିଲେ ଯେ ଆମ ଜୀବନରେ ସୁଖ ବା ଅନୁକୂଳ ଏବଂ ଦୁଃଖ ବା ପ୍ରତିକୂଳ ପରିସ୍ଥିତି ନିଶ୍ଚୟ ଆସିବ। ଏହା ଉପରେ ଆମର ଅଧିକାର ନାହିଁ, କଣ୍ଟ୍ରୋଲ ନାହିଁ। ଆମେ ଇଚ୍ଛା ନ କଲେ ବି ଏହା ଆସିବ। ହେଲେ ଆମର କଣ୍ଟ୍ରୋଲ ଏହା ଉପରେ ଅଛି, ଏହି ଘଟଣାକୁ ଆମେ କେଉଁ ଦୃଷ୍ଟିକୋଣରେ ଦେଖୁଛନ୍ତି, କେମିତି ପ୍ରତିକ୍ରିୟା କରିବା, ଏହା ଆମ ଉପରେ ହିଁ ନିର୍ଭର କରେ। ଏମିତି ବହୁତ ଉଦାହରଣ ଅଛି, ଯାହା ଆପଣ ନିଜ ଦୈନନ୍ଦିନ ଜୀବନରେ ଦେଖିଛନ୍ତି, ଶୁଣୁଛନ୍ତି, ଜାଣିଛନ୍ତି। ଅନେକ ଲୋକଙ୍କ ଜୀବନରେ ଆକ୍ସିଡେଣ୍ଟ ହେତୁ ବା ଅନ୍ୟ କୌଣସି କାରଣ ହେତୁ ହାତ, ଗୋଡ଼, ଆଖି ଆଦି ଅଙ୍ଗ ପ୍ରତ୍ୟଙ୍ଗ ନଷ୍ଟ ହେଇଯାଉଛି। ଏବଂ ଆହୁରି ମଧ୍ୟ ଏମିତି ଲୋକ ଅଛନ୍ତି, ଯେଉଁମାନେ ଅନାଥ ଏବଂ ପିଲାବେଳୁ ସେମାନେ ବହୁତ ଅଭାବ ଅନାଟନରେ ଚଳି ଆସିଛନ୍ତି। ହେଲେ ବି ସେମାନେ ସେହି ପରିସ୍ଥିତିରେ ଭାଙ୍ଗି ପଡ଼ିନାହାନ୍ତି, ନିଜକୁ ଫେଲିୟର ବୋଲି ଭାବି ନାହାନ୍ତି। ସେମାନେ ନିଜେ ନିଜକୁ ସମ୍ମାନ କରନ୍ତି। ଅନେକ ଷ୍ଟ୍ରଗଲ୍ କରି, ଗ୍ରୋଥ୍ ମାଇଣ୍ଡସେଟ୍ ରଖି, ତାଙ୍କ ସହ ଘଟିଥିବା ଘଟଣାକୁ ପଜିଟିଭ୍ ଆଙ୍ଗେଲରେ ନେଇ ସେମାନେ ନିଜକୁ ଏତେ ଉନ୍ନତ କରିଛନ୍ତି ଯେ ଆମେ ତାଙ୍କୁ ସମ୍ମାନ ନ କରି ରହିପାରୁନାହାନ୍ତି। ଅର୍ଥାତ୍ ଆମେ ତାକୁ ସମ୍ମାନ ଦେବା ପାଇଁ ବାଧ୍ୟ ହିଁ ହେଇଯାଉଛନ୍ତି। ତାଙ୍କ ସ୍ଥାନରେ ଅନ୍ୟ ସାଧାରଣ ଲୋକ ଯଦି ରହିବେ, ହେଇପାରେ ସେମାନେ ମାନସିକ ଚାପଗ୍ରସ୍ତ ହେଇ ଡିପ୍ରେସନକୁ ପଳେଇ ଯାଇପାରିବେ, ଆତ୍ମହତ୍ୟା ଆଦି କରିବାକୁ ମଧ୍ୟ ତାଙ୍କ ମନରେ ଇଚ୍ଛା ପଳେଇ ଆସିବ ବା କେତେକ କରି ବି ଦେଉଛନ୍ତି। କିନ୍ତୁ ସେହି ପରିସ୍ଥିତିରେ ଏମିତି କେତେକ ଲୋକ ଅଛନ୍ତି, ଯେଉଁମାନେ ଇତିହାସ ରଚି ଦେଉଛନ୍ତି। ଏହା ହେଲା ଗ୍ରୋଥ୍ ମାଇଣ୍ଡସେଟ୍ର ବହୁତ ଭଲ ପ୍ରେରଣାଦାୟକ ଉଦାହରଣ, ଯାହା ଆପଣ ଭଲରେ ଜାଣିଛନ୍ତି। ଥରେ ନିଜକୁ ପଚାରନ୍ତୁ। ଉତ୍ତରପ୍ରଦେଶର ଅରୁଣିମା ସିହ୍ନା ନ୍ୟାସନାଲ୍ ଲେଭେଲର ଭଲିବଲ ପ୍ଲେୟର ଥିଲେ। ଥରେ ସେ ଟ୍ରେନରେ ଯାଉଥିଲେ, କିଛି ଗୁଣ୍ଡା ଚୋର ଲୋକ ମାନେ ତାଙ୍କ ଟଙ୍କା ପଇସା ନେଇ ତାଙ୍କୁ ଚଳନ୍ତି ଟ୍ରେନରୁ ତଳକୁ ଠେଲିଦେଲେ। ସେତେବେଳେ ଅନ୍ୟ ଏକ ଟ୍ରେନ୍ ଆସୁଥିଲା, ତାର ଚକା ତଳେ ତାଙ୍କ ପାଦ ପଡ଼ି ତାଙ୍କ ଗୋଡ଼ କଟିଗଲା। ସତରେ କେତେବେଳେ କ'ଣ ହେବ କିଛି କହିହେବ ନାହିଁ। ସେ ତ ପ୍ରସିଦ୍ଧ ନ୍ୟାସନାଲ୍ ଲେଭେଲ ଭଲିବଲ ପ୍ଲେୟର ଥିଲେ, ଅନେକ ପୁରସ୍କାର ପାଇଥିଲେ। ତାଙ୍କ ସ୍ୱପ୍ନ ଏବେ ଚୁରମାର ହେଇଗଲା। ସେ ଆଉ ଖେଳିପାରିବେ ନାହିଁ ଇତ୍ୟାଦି ଭାବି ଦୁଃଖରେ ଭାଙ୍ଗି ପଡ଼ି ଅତ୍ୟନ୍ତ ଦୁଃଖୀ ହେଇଯାଇପାରିଥାନ୍ତେ। ହେଲେ ବି ସେ ଜମା ବି ଦୁଃଖୀ ହେଇନାହାନ୍ତି। ଏହି ଦୁର୍ଘଟଣା ତାଙ୍କ ଜୀବନର ଏଣ୍ଡ ପଏଣ୍ଟ ବୋଲି ସେ ଜମା ବି ଭାବିନାହାନ୍ତି। ନିଜକୁ ସେ ଫେଲିୟର ବୋଲି ଭାବିନାହାନ୍ତି। ଏକ ଆର୍ଟିଫିସିଆଲ ଲେଗ୍, କୃତ୍ରିମ ଗୋଡ଼ ଲଗାଇଲେ ଏବଂ ଚାଲିବା ଆରମ୍ଭ କଲେ, ଯାହା ସେ ହିମାଳୟର ମାଉଣ୍ଟ ଏଭରେଷ୍ଟ, ଯାହାର ଉଚ୍ଚତା 8848.46 ମିଟର, ଏତେ ଉଚ୍ଚକୁ ସେ ଚଢ଼ିଲେ ସେହି ଗୋଡ଼ରେ। ଆଉ ଭାରତର ଜାତୀୟ ପତାକା ବି ସେଠି ଯାଇକି ଉତ୍ତୋଳନ କଲେ। ସେ ଥିଲେ ବିଶ୍ୱର ପ୍ରଥମ ଅଙ୍ଗବିହୀନ ମହିଳା ପର୍ବତାରୋହୀ, the first female amputee mountaineer। ତାଙ୍କୁ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ପଦ୍ମଶ୍ରୀ ଆୱାର୍ଡ଼ ଦେଇଥିଲେ ଏବଂ ସେ ପୁରା ବିଶ୍ୱର ସାତଟି ମହାଦେଶର ସବୁ ଉଚ୍ଚତମ ପର୍ବତର ଶିଖରକୁ ଯାଇଥିଲେ ଆଉ ୱାର୍ଲଡ ରେକର୍ଡ କରିଥିଲେ। ଆଜି ଯାଏ ବି କୌଣସି ଝିଅ ଏମିତି କାମ କରିପାରିନାହାନ୍ତି। ସେ ନିଜ ସଂଘର୍ଷ କାହାଣୀ ନିଜକୁ ପ୍ରେରଣାପୂର୍ଣ୍ଣ ପୁସ୍ତକରେ ଲେଖିଛନ୍ତି। ତାଙ୍କର ବହିର ନାମ ହେଲା "Born Again on the Mountain: A Story of Losing Everything and Finding It Back"। ଆଉ ଏକ ଉଦାହରଣ, ମହାରାଷ୍ଟ୍ରର ପ୍ରାଞ୍ଜଲ ଲାହେନ ସିଂ ପାଟିଲ। ସେ ମାତ୍ର 6 ବର୍ଷ ବୟସରୁ ନିଜର ଦୁଇ ଆଖି ହରେଇ ଦେଲେ। ତାଙ୍କୁ ଟିକେ ଟିକେ ବି ଦେଖାଯାଉନଥିଲା, ପୁରା ଫୁଲ୍ ବ୍ଲାଇଣ୍ଡ। ହେଲେ ବି ସେ ମନ ଧ୍ୟାନ ଲଗେଇ ପାଠ ପଢ଼ି ବିନା କୋଚିଂରେ UPSC exam crack କଲେ। ତାପରେ Indian Administrative Service IAS officer ହେଲେ। ସେ ହେଲେ ଆମ ଭାରତର ପ୍ରଥମ ଦିବ୍ୟାଙ୍ଗ IAS officer. ସେ ପ୍ରଥମେ କେରଳ, ତାପରେ ଦିଲ୍ଲୀ ଏବଂ ଏବେ ଅରୁଣାଚଳ ପ୍ରଦେଶରେ IAS officer ଭାବେ କାମ କରୁଛନ୍ତି, ଏବେ ବି କାର୍ଯ୍ୟରତ। ଆମର ଓଡ଼ିଶା କଥା ଦେଖୁନାହାନ୍ତି, ଡକ୍ଟର ଶ୍ରୁତି ମହାପାତ୍ର। ସେ ତିନିଥର national level debate competition champion ହେଇଛନ୍ତି, ୟୁନିଭର୍ସିଟି ଟପର, ଗୋଲ୍ଡ ମେଡାଲିଷ୍ଟ ଥିଲେ। ସେ UPSC exam ମଧ୍ୟ କ୍ରାକ୍ କରିଥିଲେ 1987 ମସିହାରେ। IAS officer ଚାକିରି ବି ପାଇଗଲେ, ସିଲେକ୍ସନ୍ ହେଇଗଲେ। ହେଲେ ତା ପରେ ପରେ ତାଙ୍କର ଏହି ଭୟଙ୍କର କାର୍ ଆକ୍ସିଡେଣ୍ଟ ହେଇଗଲା, ଯାହାଫଳରେ ସେ ଆଉ ଟ୍ରେନିଂ କମ୍ପ୍ଲିଟ୍ କରିପାରିଲେନି। ତାଙ୍କର IAS officer ହେବାର ସ୍ୱପ୍ନ ଅପୂର୍ଣ୍ଣ ହେଇଗଲା। ତଥାପି ସେ ନିରାଶା ଜମା ବି ହେଇନାହାନ୍ତି। ତଥାପି ସେ ସେତିକିରେ ଭାଙ୍ଗି ପଡ଼ିନାହାନ୍ତି। ଏପଟେ ଭୟଙ୍କର କଷ୍ଟ, ତଥାପି ମଧ୍ୟ ତାଙ୍କର ଦୃଢ଼ ମନୋବଳ ହେତୁ ସେ ପୁଣି ଅଧ୍ୟୟନ ଜାରି ରଖିଲେ। ତାପରେ ସେ ନ୍ୟାସନାଲ୍ ୟଙ୍ଗ ସାଇଣ୍ଟିଷ୍ଟ ଆୱାର୍ଡ଼ ପାଇଲେ 1992ରେ। PhD complete କଲେ ଡେଭଲପମେଣ୍ଟାଲ ବାୟୋଲୋଜି ଉପରେ। ସେ ଡକ୍ଟରେଟ୍ ଉପାଧିରେ ଭୂଷିତ ହେଲେ 1994 ମସିହାରେ। ତାଙ୍କର car accident, spinal cord injury ପରେ ପରେ ହିଁ ସେ ଏସବୁ କାମ କରିଛନ୍ତି, ଯେଉଁଟାକି ଅବିଶ୍ୱସନୀୟ। ଡକ୍ଟର ଶ୍ରୁତି ମହାପାତ୍ର ମ୍ୟାଡ଼ାମ ସାଉଥ ଏସିଆର ପ୍ରଥମ ନାରୀ ଥିଲେ ଯେ ଏହା କରିଥିଲେ, ତାହା ପୁଣି ଏମିତି ଅବସ୍ଥାରେ। ସେ ଟୋଟାଲ 70ରୁ ଅଧିକ ଆୱାର୍ଡ଼ ପାଇଛନ୍ତି। ସ୍ୱାଭିମାନ ନାମକ ଏକ ଅର୍ଗାନାଇଜେସନ୍ ସ୍ଥାପନ କଲେ, State Disability Information and Resource Centre, Project Anjali ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ, ଡିଜେବଲ୍ଡ ରାଇଟ୍ସ ଆକ୍ଟିଭିଜିମ୍ ଆଦି ବହୁତ କାମ ସେ କରିଛନ୍ତି। ଆହୁରି ମଧ୍ୟ ସେ member of the National Committee on the Rights of Persons with Disabilities, ଯାହା ଦିବ୍ୟାଙ୍ଗମାନଙ୍କ ପାଇଁ ମୌଳିକ ଅଧିକାର ତଥା ସେମାନଙ୍କ ସପୋର୍ଟ ପାଇଁ ତାଙ୍କ ଅବଦାନ ହେତୁ ତାଙ୍କୁ ରାମନାଥ କୋବିନ୍ଦ ରାଷ୍ଟ୍ରପତିଙ୍କ ଠାରୁ ସେ ନାରୀ ଶକ୍ତି ପୁରସ୍କାର ପାଇଥିଲେ 8 ମାର୍ଚ୍ଚ 2022ରେ। ଏମିତି ଅନେକ କଥା ଅଛି ଯାହା ଆପଣ ଆପଣଙ୍କ ଦୈନନ୍ଦିନ ଜୀବନରେ ଦେଖୁଛନ୍ତି, ଜାଣିଛନ୍ତି। ଏମିତି ଅନେକ ବିପଦପୂର୍ଣ୍ଣ ଅବସ୍ଥାରେ କିଛି ଲୋକ ମାନସିକ ଭାରସାମ୍ୟ ହରାଇ ଦେଉଥିବା ବେଳେ ଆଉ କିଛି ଲୋକ ନିଜର ଦୃଢ଼ ମନୋଭାବ ହେତୁ ନିଜକୁ ବହୁତ ଉନ୍ନତ କରିଦେଉଛନ୍ତି। ତେଣୁ ଆମର ଏତେ ସବୁ ଯେଉଁ ଡିସ୍କସନ୍ ହେଲା, ଏହାର ସାର କଥା ହେଲା, ଜୀବନରେ ସୁଖ ଦୁଃଖ ନ ଚାହିଁଲେ ବି ଆସିବ। ଆମର କେବଳ କର୍ମ କରିବା ଉପରେ ହିଁ ଅଧିକାର ଅଛି, ଫଳ ଉପରେ ଜମା ବି ନାହିଁ। ତେଣୁ ଫଳ ଆଶା ନ ରଖି ଅନାସକ୍ତ ହେଇ ଯଦି ସର୍ବଦା ପ୍ରସନ୍ନ ମୁଖ ହେଇ ଏବଂ ଫଳ ଯାହା ବି ହେଉ, ସୁଖ ଦୁଃଖ, ଅନୁକୂଳ ପ୍ରତିକୂଳ ଯାହା ବି ହେଉ, ସେଥିରେ ଯଦି ସମଭାବାପନ୍ନ ରହିବା ଏବଂ ପ୍ରୋବ୍ଲେମକୁ ପେନଫୁଲ୍ ୱେରେ ନ ନେଇକି ପ୍ରୋବ୍ଲେମକୁ ଯଦି ଆମେ ଚ୍ୟାଲେଞ୍ଜ ଭାବିବା, ଗ୍ରୋ କରିବା ପାଇଁ ଏହା ଏକ ନ୍ୟୁ ଅପରଚ୍ୟୁନିଟି ଭାବିବା, ତାହେଲେ ସେଇ ପ୍ରୋବ୍ଲେମ୍ ବି ଆମକୁ ପ୍ଲେଜରେବଲ୍ ଲାଗିବ ସିନା, କିନ୍ତୁ ସେଇଟା ଆମକୁ ପ୍ରୋବ୍ଲେମେଟିକ୍ ଜମା ବି ଲାଗିବନି। ତେଣୁ ଏନ୍ଜୟ your problem. ପ୍ରୋବ୍ଲେମକୁ ବି ଏନ୍ଜୟ କର, ଦୁଃଖକୁ ବି ସୁଖ ଭାବରେ ଦେଖ। ଭାବନା ବଦଳିଲେ ଭବିଷ୍ୟତ ହିଁ ବଦଳିଯିବ, ମନ ବଦଳିଲେ ସବୁ ବଦଳିଯିବ। କୌଣସି ବ୍ୟକ୍ତି, ବସ୍ତୁ, ପଦାର୍ଥ ଆମକୁ ସୁଖ ବା ଦୁଃଖ ଦେଇପାରେନି। ଆମର ମନସ୍ତାତ୍ତ୍ୱିକ ଅବସ୍ଥା ହେତୁ ହିଁ ଆମେ ସୁଖ ଦୁଃଖ ପ୍ରାପ୍ତ ହେଇଥାନ୍ତି। ଆପଣଙ୍କ ସାମ୍ନାରେ ସୁଖ ଆଉ ଦୁଃଖ ଦୁଇଟା ଯଦି ପଳେଇ ଆସିବ, ତାହେଲେ ସେଥିରେ ଆପଣ ଦୁଃଖରେ ଭାଙ୍ଗି ପଡ଼ିବେ କି ତାହାକୁ ପ୍ରେରଣାର ଉତ୍ସ ମାନିବେ, ସେଇ ଡିସିସନଟା କେବଳ ଆପଣଙ୍କର। ସବୁବେଳେ ଏନ୍ଜୟ your problem, ଏଇ କଥା ମନେ ରଖନ୍ତୁ ଏବଂ ଦୁଃଖକୁ ମଧ୍ୟ ସୁଖ ରୂପରେ ଦେଖିବାକୁ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କର ଜୀବନ ବଦଳିଯିବ, ଦୁଃଖମୟ ଜୀବନ ଆପଣଙ୍କର ସୁଖମୟ ଜୀବନରେ ପରିଣତ ହେଇଯିବ। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।